ଡାକ୍ତରଙ୍କ ଅବହେଳାରୁ ଜଣେ କିଡନୀ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। କିଡନୀ ପ୍ରତ୍ୟାରୋପଣ ପାଇଁ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ଏବଂ ନିର୍ଦ୍ଦେଶନାମା ସତ୍ତ୍ୱେ ବିଭାଗୀୟ ଡାକ୍ତରମାନେ ଅବହେଳା କରିଥିବାରୁ ସମ୍ପୃକ୍ତ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ରୋଗୀ ଜଣକ ହେଉଛନ୍ତି ପୁରୀ ନରେନ୍ଦ୍ର କୋଣର 17 ବର୍ଷୀୟ ଆଦିତ୍ୟ ପରିଜା। ତାଙ୍କୁ ଗତ ଜାନୁଆରୀ 4 ତାରିଖରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଦିତ୍ୟଙ୍କର କିଡନୀ ପ୍ରତ୍ୟାରୋପଣର ଆବଶ୍ୟକତା ଥିବା ନେଇ ପରିବାର ଲୋକଙ୍କୁ ନେଫ୍ରୋଲୋଜି ବିଭାଗର ଡାକ୍ତର ଜଣାଇଥିଲେ। କିଡନୀ ଦେବା ପାଇଁ ପ୍ରଭାତ କୁମାର ଜେନା ନାମକ ଜଣେ ବ୍ୟକ୍ତି ମଧ୍ୟ ରାଜି ହୋଇଥିଲେ। ଏନେଇ ଆଇନ ଅନୁଯାୟୀ ପ୍ରଥମେ ହାଇକୋର୍ଟରେ ଆବେଦନ କରିବା ପରେ ଗତ ଜାନୁଆରୀ 5ରେ ହାଇକୋର୍ଟ ଡିଏମ୍ଇଟି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ସମସ୍ତ ଘଟଣାର ଅନୁଧ୍ୟାନ କରି ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କୁ ଏନ୍ଓସି ଦେଇଥିଲେ ଡିଏମ୍ଇଟି କର୍ତ୍ତୃପକ୍ଷ। ଏନ୍ଓସି ପାଇବା ପରେ ନେଫ୍ରୋଲୋଜି ବିଭାଗ ପ୍ରଫେସର ଚିତ୍ତରଞ୍ଜନ କରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏସ୍ସିବି ସୁପରିଟେଣ୍ଡେଣ୍ଟ। ଏହା ସତ୍ତ୍ୱେ 15 ଦିନ ବିତି ଯାଇଥିଲେ ହେଁ ବିଭିନ୍ନ ଆଳ ଦେଖାଇ ଆଦିତ୍ୟ ପରିଜାଙ୍କୁ କିଡନୀ ପ୍ରତ୍ୟାରୋପଣ କରାଯାଇନଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତା ସହ ନେଫ୍ରୋଲୋଜି ବିଭାଗ ମୁଖ୍ୟଙ୍କ ସହ ଦୁଇ ଜଣଙ୍କ ବିରୋଧରେ କଟକ ମଙ୍ଗଳବାଗ ଥାନାରେ ଏତଲା ଦେଇଛନ୍ତି। ସେପଟେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦେଇ ପ୍ରଫେସର ଚିତ୍ତରଞ୍ଜନ କର କହିଛନ୍ତି, ସମ୍ପୃକ୍ତ ରୋଗୀଙ୍କ ଅପରେସନ ପାଇଁ 4 ନମ୍ବର ଥିଲା, ଖୁବ୍ଶୀଘ୍ର ତାଙ୍କର ଅସ୍ତ୍ରୋପଚାର କରାଯିବାର ଥିଲା।
ବର୍ତ୍ତମାନ ଚିତ୍ତରଞ୍ଜନ କର, ଯିଏକି ବର୍ତ୍ତମାନ ଏଇ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ର ଯିଏ ଇନଚାର୍ଜ, ସିଏ ଆଜି ପର୍ଯ୍ୟନ୍ତ ପଠଉନାହାନ୍ତି, ତାକୁ ଡାୟାଲିସିସ୍ କରିଚାଲିଛନ୍ତି।
ତ ପୁଅର ଡେଥ୍ ହେଇଯାଇଛି ଆଜି।
ବର୍ତ୍ତମାନ ଆଜି ମୋର ପୁଅର ଡେଥ୍ ହେଇଗଲା। ସେଥିପାଇଁ ମୁଁ ମୋର ଗୋଟିଏ ମାତ୍ର ପୁଅ ସେ ଥିଲା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଧ୍ୟ ମୋ ପୁଅ ମରିଗଲା। ଏଥିପାଇଁ ମୁଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆରମ୍ଭ କରି ଡକ୍ଟର, ସେଥିରେ ଜଡ଼ିତ ଥିବା ସମସ୍ତ ଡକ୍ଟର ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ ସମସ୍ତଙ୍କୁ।